କଡ଼ା ସୁରକ୍ଷା ବଳୟ ଭିତରେ ଶେଷ ହୋଇଛି ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବା ଅସଦ ଅହମ୍ମଦଙ୍କ ଅନ୍ତିମ ସଂସ୍କାର। ଉତ୍ତରପ୍ରଦେଶ ଏଟିଏସ୍ ଟିମ୍ ଦ୍ୱାରା ଏନକାଉଣ୍ଟରର ଶିକାର ହୋଇଥିବା ଅସଦ ଅହମ୍ମଦର ଅନ୍ତିମ ସଂସ୍କାର ପ୍ରୟାଗରାଜରେ କରାଯାଇଛି। ଏହି ସମୟରେ ସମ୍ଭାବ୍ୟ ଅପ୍ରୀତିକର ସ୍ଥିତିକୁ ଏଡ଼ାଇବା ପାଇଁ ପ୍ରୟାଗରାଜ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଝାନ୍ସୀରୁ ମୃତ ଶରୀର ଅଣାଯିବା ପରେ ପ୍ରୟାଗରାଜ କମସାରୀ କବରସ୍ଥାନରେ ପୋତା ଯାଇଥିଲା। ଅସଦର ବାପା, ମା ଓ ଭାଇ କାହାରିକୁ ବି ଏଥିରେ ସାମିଲ ହେବା ପାଇଁ ଅନୁମତି ମିଳିନଥିବାରୁ ଅସଦର ଅଜା ଅନ୍ତିମ ସଂସ୍କାର କାର୍ଯ୍ୟ ନିଜେ କରିଥିଲେ। ନିକଟରେ ଅସଦ ଓ ତାର ସହଯୋଗୀ ଗୁଲାମକୁ ଏନକାଉଣ୍ଟର କରିଥିଲା ଉତ୍ତରପ୍ରଦେଶ ଏଟିଏସ୍ ଓ ପ୍ରୟାଗରାଜ ପୁଲିସର ମିଳିତ ଟିମ୍। ବହୁଚର୍ଚ୍ଚିତ ଏନକାଉଣ୍ଟର ପରେ ପ୍ରୟାଗରାଜରେ ବେଶ୍ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି।
पर्याप्त पुलिस बल यहाँ लगाया हुआ है और उनके परिजनों को हम लोगों ने परमिट किया है। वो कुछ लोग हैं भी यहाँ, बाकी लोग उनके आ रहे हैं। तो उनका जो बच्चे का उसका दफन उसका कार्रवाई होनी है वो अपना करेंगे। परिजनों को अनुमति है, परिजन आए और दफन की कार्रवाई करें। अनावश्यक भीड़ को घर पे अनुमति आने की नहीं।
दफनाने के लिए नमाज के बाद में ले गए हैं और रिलेटिव्स हैं उनके 25 से 30 के करीब में, फूफा, नाना, तो और जो 2-3 वकील हैं वो भी आए हुए हैं, तो वो सारी उस प्रक्रिया के अंदर लगे हुए हैं। अभी तो जो रिलेटिव्स हैं वो रिलेटिव्स बैठे हुए हैं और वो यहाँ से अभी मेरे ख्याल से सुपुर्द खाक करके वो सारे लोग निकले।
ଉମେଶ ପାଲକୁ ଦିନ ଦ୍ୱିପହରରେ ଗୁଳି କରି ହତ୍ୟା କରିଥିଲା ଅସଦ ଓ ଅନ୍ୟ ଜଣେ ସୁଟର ଗୁଲାମ। ସିସିଟିଭିରେ ସମ୍ପୂର୍ଣ୍ଣ ଘଟଣା କଏଦ ହୋଇଥିଲା। ଏହା ପରଠାରୁ ଅସଦ ଓ ଗୁଲାମ ଫେରାର ଥିବାବେଳେ ଏମାନଙ୍କୁ ଧରିବା ପାଇଁ ଦିନରାତି ଏକ କରିଥିଲା ଉତ୍ତରପ୍ରଦେଶ ପୋଲିସ। ଉତ୍ତରପ୍ରଦେଶର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ତିନିଟି ସନ୍ତାନ ମଧ୍ୟରେ ଅସଦ ଥିଲା ସବୁଠୁ ସାନ। ଅସଦର କୌଣସି କ୍ରାଇମ୍ ରେକର୍ଡ ନଥିଲା। ଉମେଶ ପାଲ ହତ୍ୟାକାଣ୍ଡ ପରେ ପ୍ରଥମ ଥର ପାଇଁ ତା ନାଁରେ ମାମଲା ରୁଜୁ ହୋଇଥିଲା। ଅସଦ ଲକ୍ଷ୍ନୌର ସବୁଠୁ ବଡ଼ ସ୍କୁଲରେ ପାଠ ପଢ଼ିଥିଲା। ଚଳିତ ବର୍ଷ ବେଶ୍ ଭଲ ନମ୍ବର ରଖି ଦ୍ୱାଦଶ ଶ୍ରେଣୀ ପାସ୍ କରିଥିଲା। ପାଠପଢ଼ାରେ ବେଶ୍ ଭଲ ଥିବା ଅସଦ ବିଦେଶରେ ଆଇନ ପାଠ ପଢ଼ିବାକୁ ଚାହୁଁଥିଲା, କିନ୍ତୁ ପରିବାରର କ୍ରାଇମ୍ ରେକର୍ଡ ପାଇଁ ଅସଦକୁ ଭିସା ମିଳିନଥିଲା। ଅତିକ ଓ ଅନ୍ୟ ଦୁଇ ଭାଇ ଜେଲ୍ ଯିବା ପରେ ଅସଦ ଅପରାଧ ଦୁନିଆରେ ବାଧ୍ୟ ହୋଇ ପାଦ ଦେଇଥିଲା।
बच्चे हैं उनको जो है जिस तरह हो सका हम लोगों ने पाला पोसा वो किया। हम भी सरकारी नौकरी करते थे, हाँ, ज़्यादा बहुत टाइम नहीं मिलता था कि उनको टाइम बहुत ज़्यादा भी नहीं दे पाते थे। कभी कभी होता था, उनको बहुत मोहब्बत से पाला है, पोसा गया है। ऐसा है जो वक्त की परिस्थिति को देखते हुए ये सब।
ଉମେଶ ପାଲ ହତ୍ୟାକାଣ୍ଡ ପରେ ଯୋଗୀ ସରକାର ଆକ୍ସନ ମୋଡକୁ ଆସିଥିଲେ। ଅପରାଧୀଙ୍କୁ ଚ୍ୟାଲେଞ୍ଜ ଦେଇ କହିଥିଲେ, ଜଣ ଜଣ କରି ସମସ୍ତ ଗ୍ୟାଙ୍ଗଷ୍ଟରକୁ ମାଟିରେ ମିଶାଇ ଦିଆଯିବ।
इस माफिया को मिट्टी में मिला देंगे। सरकार किसकी है? सरकार किसकी है?
ଏହି ବୟାନର କିଛି ଦିନ ନ ପୂରୁଣୁ କଥାକୁ ସତ କରି ଦେଖାଇଛନ୍ତି ଯୋଗୀ ସରକାର। Bureau report, Kanak news.